ଦେଖନ୍ତୁ, ଆଜି 4ଟାରେ ନିର୍ବାଚନ ପ୍ରଚାର ଭାରତୀୟ ଜନତା ପାର୍ଟିର ସମାପ୍ତ କଲା। ପଦ୍ମପୁର ଏନ୍ଏସିରେ ବଡ଼ ଭାରି ଗୋଟେ ର୍ୟାଲି ଥିଲା, ଯେଉଁଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ ହୋଇଥିଲେ। ପାଖାପାଖି 15,000 ଲୋକ ସେ କାର୍ଯ୍ୟକ୍ରମରେ ଥିଲେ। 4ଟାରେ ଆମେ ନିର୍ବାଚନ ପ୍ରଚାର ସମାପ୍ତ କଲୁ ଏବଂ ମୁଁ ପ୍ରତିବର୍ଷ ପଦ୍ମପୁର ବ୍ଲକର ବରିହାପାଲି ଗାଁ ଅଛି, ଯେଉଁ ଗାଁକୁ ମୁଁ ପ୍ରତିବର୍ଷ ଯାଏ ନିର୍ବାଚନ ଆରମ୍ଭରୁ କିମ୍ବା ଶେଷରେ। ଏଥର ନିର୍ବାଚନ ଆରମ୍ଭରୁ ଯାଇପାରିଲିନି। ଆଜି ନିର୍ବାଚନ ପ୍ରଚାର ଶେଷ ହେଲା, ସେଇଥିପାଇଁ ମା ଲକ୍ଷ୍ମୀଙ୍କର ମନ୍ଦିର ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। ଏବଂ ମୁଁ ଯେତେବେଳେ ମା ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଗଲି, ସେ ସମୟରେ ପାଖାପାଖି ସେ ଗାଁର ଲୋକେ ଯେତେବେଳେ ଖବର ପାଇଲେ ପ୍ରଦୀପ ପୁରୋହିତ, କୁନା ପୁରୋହିତ ଆସିଛନ୍ତି ବୋଲି, ପାଖାପାଖି 100-150 ଜଣ ଖଣ୍ଡେ ମହିଳା, ଗାଁର ସାଧାରଣ ଲୋକେ ଆସିକି ମୋ ପାଖରେ ଭେଟ ହେଲେ ଏବଂ ମା ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କଲା ସମୟରେ ସେମାନେ ସମସ୍ତେ ଆଶୀର୍ବାଦ ଦେଲେ, କହିଲେ ଆପଣ ବିଜୟୀ ହେବେ, ଆମେ ବି ଆଶୀର୍ବାଦ ଦେଉଛୁ। ଏବଂ ଚାଲିକି ମୁଁ ଗାଡ଼ିକୁ ଫେରୁଥିଲି ବସିକି ଫେରିବା ପାଇଁ। ହଠାତ୍ କି ତାଙ୍କ ନାମ ଜାଣେ ନାହିଁ, ହଠାତ୍ ସେ ଆସିକି କ୍ୟାମେରା ଅନ୍ କରିକି ମୋତେ ପଚାରିବାକୁ ଆରମ୍ଭ କଲେ ଯେ ଆପଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ମୁଁ ତାଙ୍କୁ ଏତେ ରାତିରେ କାହିଁକି ପ୍ରଚାର କରୁଛନ୍ତି? ମୁଁ କହିଲି ଦେଖନ୍ତୁ, ମୁଁ ପ୍ରଚାର କରିବା ପାଇଁ ଆସିନାହିଁ, ପତାକା ନାହିଁ କି ବିଜେପିର କାର୍ଯ୍ୟକର୍ତ୍ତା ଜଣେ ବି ନାହାନ୍ତି ଏଠି। ମୁଁ ଆସିଥିଲି ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ। ଏବଂ ସେ ପଚାରିଲେ ଏତେ ସଂଖ୍ୟାରେ ଲୋକେ କେମିତି ଆପଣଙ୍କ ସାଙ୍ଗରେ ଅଛନ୍ତି? ମୁଁ କହିଲି ଏମାନେ ସ୍ୱତଃ ପ୍ରବୃତ୍ତ ମୁଁ ଆସିଛି ବୋଲି ଜାଣିକି ମୋ ପାଖରେ ଆସିକି ଠିଆ ହେଇଛନ୍ତି, ମୁଁ କାହାକୁ ମନା କରିବି? ମୋର ପ୍ରତି ସ୍ନେହ ଶ୍ରଦ୍ଧା ଅଛି, ଆସିକି ଠିଆ ହେଇଛନ୍ତି। ମୁଁ ପ୍ରଚାର କି ସଭା ସମିତି ମାଇକ୍ ତ କିଛି ବାଜୁନାହିଁ, ମୁଁ ଗାଡ଼ିରେ ବସିକି ମୁଁ ଯାଉଛି। ଏବଂ କ୍ରିମିନାଲ ଭଳିଆ ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ସାମ୍ବାଦିକ ମାନେ ଏମିତି ବ୍ୟବହାର, ମୁଁ ଜଣେ କ୍ରିମିନାଲ, ମୋ ହାତ ଧରିକି ବାହାକୁ ଧରିକି ସେ ସାମ୍ବାଦିକ ମୋତେ ଅଟକେଇକି, ମୁଁ ତ ଷ୍ଟେଟମେଣ୍ଟ ଦେଇଦେଲି, ତୁମେ ଷ୍ଟେଟମେଣ୍ଟ ନେବ, ତୁମେ କ'ଣ କରିବା କଥା କରିବ। ତାପରେ ବି ମୋ ବାହାକୁ ଧରିକି ଅଟକେଇକି ବାରମ୍ବାର ସେ ସମାନ କଥାରେ ପଚାରିଲେ। ଏବଂ ସେଇଠି କିଛି ମା ମାଉସୀ କହିଲେ ଯେ ତୁମେ କିଏ ଏମିତି ବ୍ୟବହାର ଦେଖାଉଛ, ଜଣେ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ନେତାଙ୍କ ପ୍ରତି ଏଭଳି ବ୍ୟବହାର ଠିକ୍ ନୁହଁ। ଏବଂ ମୁଁ ଯେତେବେଳେ ଗାଡ଼ିରେ ବସିଲି, ପୁଣି ସେ ଦୌଡ଼ିକି ଆସିଲେ ସାମ୍ବାଦିକ, ପୁଣି ବୁମ୍ ଧରିକି କହିଲେ। ମୁଁ କହିଲି ଆପଣଙ୍କୁ କହିସାରିଛି, ମୁଁ ଦର୍ଶନ କରିବା ପାଇଁ ଆସିଛି। ଏବଂ ମୁଁ ତାପରେ ଗାଁ ଲୋକେ କହିଲେ ଆପଣ ଚାଲିକି ଆପଣ ଚାଲି ଆସନ୍ତୁ। ଏବଂ ସେଇଠି ମୁଁ ପରେ ଆସିକି ଜାଣିଲି, ଫୋନ୍ କଲେ ଗାଁ ଲୋକେ ଯେ ସେ ସାମ୍ବାଦିକ ଜଣକ ସେ ମହିଳାମାନଙ୍କୁ ଠେଲା ପେଲା ଆରମ୍ଭ କରିଦେଲେ, ତୁମେ କାହିଁକି ଅଟକାଉଥିଲ? ମୁଁ ତ ପଚାରୁଥିଲି। ଏବଂ ସେ କହିଲେ ତୁମେ ଜାଣିନ ଏବଂ ଆମେ ଯାହା ଚାହିଁବୁ ତୁମକୁ କରିଦେବୁ, ମୁଁ ଦେଖିନେବି ତୁମକୁ, ଏମିତି ଭାଷାରେ ଅଭଦ୍ର ଭାଷାରେ ଗାଲିଗୁଲଜ ବି କଲେ। କିଛି ଆଦିବାସୀ ମହିଳାଙ୍କର ପ୍ରତି ଠେଲା ପେଲା ଦୁର୍ବ୍ୟବହାର କଲେ, ତାଙ୍କ ନାଁରେ ତ ଏଫଆଇଆର୍ ହେବ। ଏବଂ ମୋତେ ଲାଗୁଛି ଏଭଳି ସାମ୍ବାଦିକତା ମୁଁ କେବେ ଦେଖିନାହିଁ, ଏମିତି ବି ଗୋଟେ ସାମ୍ବାଦିକତା ହୁଏ, ଏଭଳି ବ୍ୟବହାର ଖରାପ ବ୍ୟବହାର ପ୍ରଦର୍ଶନ କରାଏ ଏବଂ ନିଜକୁ ଭାବନ୍ତି ଆମେ ସରକାର ବୋଲିକି। ସେ ସାମ୍ବାଦିକ ଯିଏ ଥିଲେ ସେ ଭାବୁଥିଲେ ବୋଧେ ସେ ନିଜେ ସରକାର ବୋଲି। ଏହାକୁ ମୁଁ ଦୃଢ଼ତାର ସହ ନିନ୍ଦା କରୁଛି, ଏଭଳି ସାମ୍ବାଦିକଙ୍କର ମୋ ପ୍ରତି ଯେଉଁ ବ୍ୟବହାର ଦେଖେଇଲେ।